ଗ୍ୟାସ ସିଲିଣ୍ଡର ଫାଟି ଅଘଟଣ, ବାଇକ୍ ସହ ଜଳିଗଲା ଘରର ଆସବାବ ପତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜି ଉଦୟଗିରି ବ୍ଲକର ମାଲିକାପଡ଼ି ପଞ୍ଚାୟତର ପାଙ୍ଗାନାଯୁ ପାଖ ବାଡ଼େଇନାକୁରେ। ସୂଚନା ଅନୁଯାୟୀ, ବାଡ଼େନାକୁ ଗ୍ରାମର ବିନୋଦ ନାୟକଙ୍କ ଘରେ କୌଣସି ଏକ କାରଣବଶତଃ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିଲା। ଫଳରେ ଘରେ ଥିବା ବାଇକ୍, ଫ୍ରିଜ୍ ସମେତ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯିବା ସହ ପ୍ରାୟ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ସେ ଲୋକ ଗ୍ୟାସ୍, ମୁଁ ପଇସା ଦେବାକୁ ଗଲି, ମାନେ ରୋଡ଼କୁ ଏ ମୋବାଇଲରେ ଇଏ କରୁଥିଲା। ତାପରେ ତ ଗ୍ୟାସ୍ ଲାଗିଲା ବୋଲି ଧାଇଁ ଆସିଲା ପୁଅ। ଆଉ ସବୁ ବାଇକ୍ ପୋଡ଼ିଗଲା, ଇଏ ଫ୍ରିଜ୍ ପୋଡ଼ିଗଲା, ସବୁ ଲୋକଙ୍କର ଡ୍ରେସ୍ ପଟା ସବୁ ପୋଡ଼ିଗଲା, ମୋବାଇଲ ବି ଗଲା।
ତେବେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।